ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଯେ ଯେତେବେଳେ କାହାର ଘରେ ଛୁଆ ଜନ୍ମ ହୋଇଥାଏ, ତେବେ ତାହାର ଦେହରେ କିଛି ଜନ୍ମ ଚିହ୍ନ ରହିଥାଏ। ଆପଣଙ୍କୁ କହି ରଖୁଛୁ ଯେ କାହାର ହାତରେ କଳା ଚିହ୍ନ ରହିଥାଏ ତ କାହାର ମଥାରେ ଅନେକ ଚିହ୍ନ ରହିଥାଏ। ତେଣୁ ଏହିଭଳି ମଧ୍ୟ କାହାର କାହାର ମୁଣ୍ଡରେ ମଧ୍ୟ ଦୁଇଟି ଗୋଲ ଗୋଲ ଭଉଁରୀ ଦେଖିବାକୁ ମିଳିଥାଏ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛୁ ଯେ ମୁଣ୍ଡ ବାଳରେ ଦେଖାଯାଉଥିବା ଏହି ଭଉଁରୀ କାହାର ମୁଣ୍ଡରେ ଗୋଟିଏ ଥାଏ ତ କାହାର ଦୁଇଟି ରହିଥାଏ। ତେବେ ବନ୍ଧୁଗଣ, ପ୍ରାୟତଃ ସମସ୍ତଙ୍କ ମୁଣ୍ଡରେ ତ ଗୋଟିଏ ଭଉଁରୀ ହିଁ ଥାଏ, କିନ୍ତୁ ଯାହାର ମୁଣ୍ଡରେ ଦୁଇଟି ଭଉଁରୀ ଥାଏ ତାହାର ଅର୍ଥ କ'ଣ ଅଟେ, କ'ଣ ଆପଣ ଜାଣିଛନ୍ତି ଏବଂ ତାହାର ସ୍ୱଭାବ କିଭଳି ପ୍ରକାରର ହୋଇଥାଏ? ତେବେ ଆସନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛୁ ଯେ ଯାହାର ମୁଣ୍ଡରେ ଦୁଇଟି ଭଉଁରୀ ରହିଥାଏ, ସେହି ପିଲାର ଲକ୍ଷଣ ବହୁତ ଶାନ୍ତ ସ୍ୱଭାବ ରହିଥାଏ। ଏହିଭଳି ପ୍ରକାରର ପିଲାମାନେ ଭବିଷ୍ୟତରେ ନିଜର ପରିବାରକୁ ବହୁତ ଇଜ୍ଜତ ଦେଇଥାନ୍ତି ଓ ଅତ୍ୟଧିକ ଭଲ ପାଇଥାନ୍ତି ଏବଂ ଏହା ସହିତ ଏହିଭଳି ପିଲାମାନେ ଦୟାଳୁ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏହିଭଳି ପିଲାମାନଙ୍କୁ ମଧ୍ୟ ଯଦି କେହି କିଛି ମାଗିଥାଏ, ତେବେ ସେମାନେ କିଛି ନ ଭାବି ଦେଇ ଦେଇଥାନ୍ତି। ଏହିଭଳି ପିଲାମାନେ ପାଠପଢ଼ାରେ ବହୁତ ହୁସିଆର ହେବା ସହିତ ମଧ୍ୟ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏହିଭଳି ପିଲାମାନଙ୍କ ପାଖରେ ଅଳ୍ପ ଜିଦ୍ଦି ସ୍ୱଭାବ ମଧ୍ୟ ରହିଥାଏ ଓ ସେମାନେ ମଧ୍ୟ ଅଳ୍ପ ମଜାଳିଆ ସ୍ୱଭାବର ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ କାହାର ମୁଣ୍ଡରେ ଏହିଭଳି ପ୍ରକାରର ଦୁଇଟି ଭଉଁରୀ ଦେଖିଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ହଁ କିମ୍ବା ନା ବୋଲି ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଏଇଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।